ସବୁଠାରୁ ବଡ଼ ଖବର ଯାହା ରହିବ ବିଗ୍ ଡିବେଟ୍ ଆଟ୍ 8ର ମେନ୍ ଫୋକସ୍ରେ ରହିବ, ଜେଲ୍ ଗଲେ ଜେସି। ଏହି ପ୍ରସଙ୍ଗ ଗତ 10 ଦିନ ଧରି ଆମ ନଜରରେ ରହିଥିଲା। ସେ ଭିଜୁଆଲ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ। ଇଏ ହେଉଛି ଆଜି ସନ୍ଧ୍ୟାବେଳର ଭିଜୁଆଲ, ଯେତେବେଳେ ଖବର ଆସିଲା ଯେ ଜେସିଙ୍କୁ ଗିରଫ କରିଛି ସୋର ପୋଲିସ ଏବଂ କିଛି ତଥ୍ୟ ମିଳିଛି ପୋଲିସକୁ ଏବଂ ଏହି ତଥ୍ୟ ମିଳିଛି ଯେ ରାଜା ଆତ୍ମହତ୍ୟା କରିବା ପାଇଁ ଜେସି ତାଙ୍କୁ ଉସ୍କାଇଥିଲେ। ଏହି ଦଫା ବର୍ତ୍ତମାନ 306, ଅର୍ଥାତ୍ ଦଫା 306 ଲାଗିଛି ଜେସିଙ୍କ ବିରୋଧରେ ଏବଂ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା। ସୋର ଜେଏମ୍ଏଫ୍ସି କୋର୍ଟରେ ତାଙ୍କୁ ହାଜର କରାଯାଇଥିଲା। ଜେସିଙ୍କ ଜାମିନ ଆବେଦନ ନାମଞ୍ଜୁର ହୋଇଗଲା ଏବଂ ତାଙ୍କୁ 15 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିଲା। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଆଜି ଜେସିଙ୍କୁ କୋର୍ଟକୁ ଅଣାଯାଇଥିଲା ଏବଂ ସେଠାରେ ତାଙ୍କର ଜାମିନ ଆବେଦନ ନାମଞ୍ଜୁର ହେବା ପରେ ତାଙ୍କୁ କୋର୍ଟ ବିଚାର ବିଭାଗୀୟ ହାଜତକୁ କୋର୍ଟ ପଠାଇ ଦେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବର୍ତ୍ତମାନ ସମୟରେ, ଗତ ଶନିବାର ଦିନ ଏହି ଘଟଣା ଘଟିଥିଲା। ଠିକ୍ 10 ଦିନ ତଳେ, ଠିକ୍ 11 ଦିନ ତଳେ ଏହି ଘଟଣା ଘଟିଥିଲା, ଯେତେବେଳେ ସେଇ ରାତିରେ ରାତି 2:30 ସମୟରେ ପୋଲ ତଳକୁ ଡେଇଁ ପଡ଼ିଥିଲେ ଟେଲି ସିରିଏଲ ଜଗତର ଜଣାଶୁଣା ଅଭିନେତା ରାଜା ପଟ୍ଟନାୟକ। ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଥମ ନ୍ୟୁଜ୍ ଚ୍ୟାନେଲ ହିସାବରେ ଏ ସମ୍ପର୍କିତ ଖବର କନକ ନ୍ୟୁଜ୍ ସାମ୍ନାକୁ ଆଣିଥିଲା ଏବଂ ଏହା ପଛରେ କିଛି ଏକ ବଡ଼ ଧରଣର ରହସ୍ୟ ଥିବା କଥା ଆମେ ଚର୍ଚ୍ଚାକୁ ଆଣିଥିଲୁ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ମାମଲା ଆଗକୁ ବଢ଼ିଥିଲା। ରାଜା ପଟ୍ଟନାୟକଙ୍କ ଦାଦା ସାମ୍ନାକୁ ଆସିଥିଲେ, ଅଭିଯୋଗ କରିଥିଲେ ଯେ ରାଜାଙ୍କୁ ହତ୍ୟା କରାଯାଇଛି ଏବଂ ସୋର ଥାନାରେ ଏଫଆଇଆର ମଧ୍ୟ ଦାୟର କରିଥିଲେ। ଆଉ ତାରି ଆଧାରରେ ତିନି ଜଣଙ୍କ ଉପରେ ଫୋକସ୍ ଥିଲା, ଜେସି, ପ୍ରଳୟ ଏବଂ ଧନେଶ୍ୱର। ଜେସି ହେଉଛନ୍ତି ରାଜାଙ୍କର ଜଣାଶୁଣା ଟେଲି ସିରିଏଲ ଅଭିନେତ୍ରୀ ଜେସି ରହିଛନ୍ତି ବର୍ତ୍ତମାନ ସମୟରେ ରାଜାଙ୍କ ସହଯୋଗୀ। ରାଜାଙ୍କ ସହିତ ସେ ସେଇଦିନ ଯାଇଥିଲେ ଯାତ୍ରା ପାର୍ଟିର ଗେଷ୍ଟ ହିସାବରେ। ଦ୍ୱିତୀୟ ଚେହେରା ସାମ୍ନାକୁ ଆସିଥିଲା ପ୍ରଳୟ, ଯିଏ ହେଉଛନ୍ତି ଇଭେଣ୍ଟ ମ୍ୟାନେଜର। ସେଇଦିନ ରାଜା ଆଉ ଜେସିଙ୍କ ସହିତ ଉପସ୍ଥିତ ଥିଲେ। ଆଉ ତୃତୀୟ ଚେହେରା ରହିଛନ୍ତି ଧନେଶ୍ୱର, ଇନୋଭା କାରର ଡ୍ରାଇଭର, ଯେଉଁ ଇନୋଭା କାରରେ ଭୁବନେଶ୍ୱରରୁ ବାଲେଶ୍ୱର ଯାଇଥିଲେ ଏହି ତିନି ଜଣ। ଏହି ତମାମ ପ୍ରସଙ୍ଗ ଚର୍ଚ୍ଚାର ପରିଧି ଭିତରକୁ ଆସିଲା ଏବଂ 10 ଦିନ ଧରି ବାଲେଶ୍ୱର ପୋଲିସ ଖୋଳତାଡ଼ କରିଥିଲା। ନିଜେ ଏସ୍ପି ଏ ସଂକ୍ରାନ୍ତରେ ପଚରା ଉଚୁରା କରିଥିଲେ ସେ ତିନି ଜଣଙ୍କୁ ଏବଂ ଶେଷରେ ଆଜି ପଲିଗ୍ରାଫ ଟେଷ୍ଟ ପାଇଁ ସମସ୍ତଙ୍କୁ ଭୁବନେଶ୍ୱର ଅଣାଯାଇଥିଲା, କିନ୍ତୁ ପଲିଗ୍ରାଫ ଟେଷ୍ଟ ହୋଇପାରିନଥିଲା ଏବଂ ଶେଷରେ ତାଙ୍କୁ ଗିରଫ କରାଯାଇଛି। ଏହି ତମାମ ଚେହେରା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛନ୍ତି। ପ୍ରଥମେ ରହିଛନ୍ତି ରାଜାଙ୍କର ଚେହେରା, ଯିଏ ବର୍ତ୍ତମାନ ସମୟରେ ମୃତ୍ୟୁବରଣ କରିଛନ୍ତି ଏବଂ ତାଙ୍କର ମୃତ୍ୟୁର କାରଣ ଆଜି ବି ଚର୍ଚ୍ଚାର ବିଷୟ ହୋଇ ରହିଛି, କେଉଁ ପରିସ୍ଥିତିରେ ଏବଂ କିଭଳି ମୃତ୍ୟୁବରଣ କରିଥିଲେ। ଏବଂ ଗୁରୁତ୍ୱପୂର୍ଣ୍ଣ ଚେହେରା ସାମ୍ନାକୁ ଆସିଥିଲା ଜେସିଙ୍କର। ଜେସି ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଜେସି ବର୍ତ୍ତମାନ ସମୟରେ ଗିରଫ ହୋଇସାରିଛନ୍ତି ଏବଂ ତାଙ୍କୁ 15 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ତାଙ୍କ ବିରୋଧରେ ଲାଗିଛି ଆଇପିସିର ଦଫା 306, ଯେଉଁଥିରେ କୁହାଯାଉଛି ଯେ ରାଜା ଆତ୍ମହତ୍ୟା କରିବା ପାଇଁ ସେ ତାଙ୍କୁ ଉସ୍କାଇଥିଲେ ଏବଂ ସେଥିପାଇଁ ତାଙ୍କ ବିରୋଧରେ ଦଫା 306 ଲାଗିଛି ଏବଂ ତାଙ୍କୁ ଗିରଫ କରାଯାଇଛି। ତାଙ୍କ ଜାମିନ ଆବେଦନ ନାମଞ୍ଜୁର ହୋଇଯାଇଛି ଏବଂ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା ଯେ ଯେଉଁ ଯାତ୍ରା ପାର୍ଟିର କଳାକାର ଗେଷ୍ଟ ହିସାବରେ ଏଇ ଦୁଇ ଜଣ ଯାଇଥିଲେ, ରାଜା ଏବଂ ଜେସି, ଜେସିଙ୍କୁ ମିଳିଥିଲା 27,000 ଟଙ୍କା, ରାଜାଙ୍କୁ ମିଳିଥିଲା 2,000 ଟଙ୍କା। ଏଇ ପାଉଣାକୁ ନେଇ ବିବାଦ ଆରମ୍ଭ ହୋଇଥିଲା ଏବଂ ୟାକୁ ନେଇ ନାଖୁସ ଥିଲେ ରାଜା ଏବଂ ସେଇ ଦୃଷ୍ଟିକୋଣରୁ ଉଭୟଙ୍କ ମଧ୍ୟରେ କିଛି ମତାନ୍ତର ହୋଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରାଜା ଆତ୍ମହତ୍ୟା କରିଥିବା କଥା କୁହାଯାଉଥିଲା ଏବଂ ସେଥିରେ ଜେସି ତାଙ୍କୁ ଉସ୍କାଇଥିବାର ଅଭିଯୋଗ ଆସିଛି ଏବଂ କିଛି ତଥ୍ୟ ପ୍ରମାଣ ପାଇଛି ପୋଲିସ, ଯାହାର ଆଧାରରେ ପୋଲିସ ତାଙ୍କୁ ଗିରଫ କରିଛି। ଦ୍ୱିତୀୟ ଚେହେରା ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନାକୁ ଆଣିବୁ। ଇଏ ହେଉଛି ପ୍ରଳୟ, ଯିଏ ସେଇଦିନ ଇଭେଣ୍ଟ ମ୍ୟାନେଜର ହିସାବରେ ଯାଇଥିଲେ ରାଜା, ଜେସି ଏବଂ ଧନେଶ୍ୱରଙ୍କ ସହିତ। ପ୍ରଳୟ, ତାଙ୍କୁ ଆଜି ବେଲ୍ ବଣ୍ଡରେ ପୋଲିସ ଛାଡ଼ି ଦେଇଛି। ବେଲ୍ ବଣ୍ଡର ଅର୍ଥ ଏମାନେ ଫେରାର ହୋଇପାରିବେ ନାହିଁ, ଏମାନଙ୍କ ପାଇଁ ଏମାନଙ୍କ ପରିବାର ଲୋକ ଗ୍ୟାରେଣ୍ଟି ପଡ଼ିଛନ୍ତି ଏବଂ ଯେତେବେଳେ ପୋଲିସ ତଦନ୍ତରେ ସହଯୋଗ ପାଇଁ ଆବଶ୍ୟକ ପ୍ରଳୟକୁ ଡାକିପାରିବ ଏବଂ ପ୍ରଳୟକୁ ପଚରା ଉଚରା କରିପାରିବ। ଇଭେଣ୍ଟ ମ୍ୟାନେଜର ଥିଲା ପ୍ରଳୟ। ଏବଂ ତୃତୀୟ ଚେହେରା ଯିଏ ବେଲ୍ ବଣ୍ଡରେ ଯାଇଛି, ସେ ହେଉଛନ୍ତି ଧନେଶ୍ୱର। ଇଏ ହେଉଛନ୍ତି ଧନେଶ୍ୱର, ଯିଏ ହେଉଛନ୍ତି ଇନୋଭା ଗାଡ଼ିର ଡ୍ରାଇଭର। ଇନୋଭା ଗାଡ଼ିକୁ ଭଡ଼ା କରି ଜେସି, ପ୍ରଳୟ, ରାଜା ଯାଇଥିଲେ ବାଲେଶ୍ୱରକୁ, ଯେଉଁଠି ଯାତ୍ରା ପାର୍ଟିର ଗେଷ୍ଟ ହିସାବରେ ସେମାନେ ଯାଇଥିଲେ ଏବଂ ଧନେଶ୍ୱରଙ୍କୁ ମଧ୍ୟ ବେଲ୍ ବଣ୍ଡରେ ଛାଡ଼ି ଦିଆଯାଇଛି। ପ୍ରଳୟ ଧନେଶ୍ୱରଙ୍କ କଥାରେ ତାଳମେଳ ରହୁନଥିଲା, ଯେଉଁଥିପାଇଁ ବିବାଦ ଆଗକୁ ବଢ଼ିଥିଲା। ଜେସି ଯାଇ ସୋର ଥାନାରେ ହାଜର ହୋଇଥିଲେ, ତାଙ୍କୁ ପଚରାଉଚରା କରାଯାଇଥିଲା। ପଲିଗ୍ରାଫ ଟେଷ୍ଟ ପାଇଁ ଆଜି ତିନି ଜଣଙ୍କୁ ଅଣାଯାଇଥିଲା, କିନ୍ତୁ ପଲିଗ୍ରାଫ ଟେଷ୍ଟ ହୋଇପାରିନଥିଲା କିଛି ବୈଷୟିକ ତ୍ରୁଟି ପାଇଁ। ଏବଂ ସନ୍ଧ୍ୟାରେ ବଡ଼ ଖବର ଆସିଥିଲା ଯେ ଜେସିଙ୍କୁ ଗିରଫ କରିଛି ପୋଲିସ ଏବଂ ଅନ୍ୟ ଦୁଇ ଜଣଙ୍କୁ ବେଲ୍ ବଣ୍ଡରେ ଛାଡ଼ି ଦେଇଛି। ଆଉ ଏକ ଚେହେରା, ଯଦିଓ ଏହି ଚେହେରା ବର୍ତ୍ତମାନ ସମୟରେ ଗୌଣ, କିନ୍ତୁ ପ୍ରଥମ ଦିନରୁ ଏହି ଚର୍ଚ୍ଚାର ପରିଧି ଭିତରକୁ ଆସିଥିଲେ ତୁଷାର। ତୁଷାର ହେଉଛନ୍ତି ଜେସିଙ୍କର ସହ ଅଭିନେତା। ଏକ ଘରୋଇ ଟେଲିଭିଜନ ଚ୍ୟାନେଲରେ ଏକ ମେଗା ସିରିଏଲ ପ୍ରସାରିତ ହେଉଛି, ଯେଉଁଠି ଜେସିଙ୍କ ଅପୋଜିଟ୍ରେ ଅଭିନୟ କରିଛନ୍ତି ତୁଷାର। ପ୍ରଥମରୁ ଅନୁମାନ କରାଯାଉଥିଲା ଯେ ବୋଧହୁଏ ଏହା ଏକ ତ୍ରିକୋଣୀୟ ପ୍ରେମ କାହାଣୀର ପରିଣତି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ନିଜେ ତୁଷାର ସାମ୍ନାକୁ ଆସିଥିଲେ, ଖଣ୍ଡନ କରିଥିଲେ ଏବଂ କହିଥିଲେ କେବଳ ଏକ ସିରିଏଲର ଯେ ଅପୋଜିଟ୍ରେ ଅଛନ୍ତି ଅଭିନେତ୍ରୀ, କେବଳ ସିରିଏଲ ରିଲେଟେଡ୍ ଯାହା ସେମାନଙ୍କ ଭିତରେ ମିଳାମିଶା, ତାକୁ ଛାଡ଼ିଦେଲେ ଉଭୟଙ୍କ ମଧ୍ୟରେ କିଛି ସମ୍ପର୍କ ନଥିଲା। ଏହାକୁ ସ୍ପଷ୍ଟ କରିଥିଲେ ତୁଷାର ଏବଂ ସେଇଦିନ ଷ୍ଟେଜ ଶୋକୁ ଯିବା ପାଇଁ ତାଙ୍କୁ ଯେଉଁ ଇନଫର୍ମେସନ ଯାହା ସାମ୍ନାକୁ ଆସିଥିଲା ଯେ ତୁଷାରଙ୍କୁ ଡକାଯାଇଥିଲା କି ନାହିଁ, ସେ ବାବଦରେ କହିଥିଲେ ଯେ ଜେସିଙ୍କ ସହିତ ସେ କୌଣସି ଷ୍ଟେଜ ଶୋ କରିନାହାନ୍ତି କି କରିବେ ନାହିଁ ମଧ୍ୟ, ଏ ବାବଦରେ ସେ ସ୍ପଷ୍ଟ ସୂଚନା ଦେଇଥିଲେ। ତୁଷାରଙ୍କ ଚେହେରା ଗୌଣ, ଆଉ ବର୍ତ୍ତମାନ ସମୟରେ ଫୋକସରେ 306, ଯାହା ନାଁରେ ଦଫା ଲାଗିଛି। ଜେସି ଜଣାଶୁଣା ଟିଭି ସିରିଏଲ ଅଭିନେତ୍ରୀ ଏବଂ ତାଙ୍କ ବିରୁଦ୍ଧରେ ଦଫାର ଅଭିଯୋଗ ହେଉଛି, ଅର୍ଥାତ୍ ଆଇପିସିର ଦଫା 306 କହୁଛି ଯେ ରାଜା ଆତ୍ମହତ୍ୟା କରିବା ପାଇଁ ତାଙ୍କୁ ଉସ୍କାଇଥିଲେ ଜେସି। ଏ ତମାମ ପ୍ରସଙ୍ଗ ଏକ ଚିତ୍ର ଆମେ ଦେଖାଇବାକୁ ଚାହିଁବୁ ଆପଣଙ୍କୁ, ପୁରା ଘଟଣାକ୍ରମ କେଉଁଭଳି ଭାବରେ ଘଟିଥିଲା ଏବଂ ଶେଷରେ କେଉଁଭଳି ଭାବରେ ଜେଲ୍ ଗଲେ ଜେସି ଏବଂ ଶେଷରେ ତାଙ୍କର ଜାମିନ ଆବେଦନ ଖାରଜ ହେବା ପରେ ତାଙ୍କୁ ଜେଲ୍ ପଠାଯାଇଛି। ପୁରା ଘଟଣାକ୍ରମ କ'ଣ ଥିଲା, ବିସ୍ତୃତ ଭାବେ ନଜର ପକାନ୍ତୁ। ଲାଗିଲା ଦଫା ନମ୍ବର 306, ଜେଲ୍ ଗଲେ ଜେସି। 10 ଦିନର ଘଣ୍ଟା ଚକଟା ପରେ ପୋଲିସ ପାଇଲା ସୁରାଗ। ଅଭିନେତା ରାଜା ପଟ୍ଟନାୟକ ଆତ୍ମହତ୍ୟା ମାମଲାରେ ଆସିଲା ଟର୍ଣ୍ଣିଂ ପଏଣ୍ଟ। ଜେରା ବେଳେ ଜଣାପଡ଼ିଲା, ରାଜାଙ୍କୁ ଆତ୍ମହତ୍ୟା କରିବାକୁ ପ୍ରବର୍ତ୍ତାଇଥିଲେ ଜେସି।
जेसी को under section IPC, under section 306 of IPC, ଯାହା ହେଉଛି अबेटमेंट टू सुसाइड, ସେଇ ଦଫା under for suicide of actor Raja Patnaik, ତାକୁ ଆଜି ଆରେଷ୍ଟ କରାଯାଇଛି। ଏଟା ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ କରାଯାଇଛି। ତ ସେ ଟିମ୍ରେ ଆମେ ସବୁ ଅଛି, ଆମେ ଫୁଲି ସାଟିସ୍ଫାଇ ହେଲା ପରେ, ଯେତେ ଏଭିଡେନ୍ସ ଅଛି, ସ୍ପଟ୍ ଆନାଲିସିସ୍ ହେଲା ପରେ ଆମେ ଫାଇନାଲି ଆମେ ଏଇ ଡିସିଜନ୍ ନେଲୁ କି ସେ ଏଇଟା ସୁଇସାଇଡ୍ ଅଛି ଆଉ she is liable for abetment of suicide.
6 ଫେବୃଆରୀ 2016, ବାଲେଶ୍ୱରରୁ ଏକ କାର୍ଯ୍ୟକ୍ରମ ସାରି ଫେରୁଥିଲେ ଅଭିନେତା ରାଜା ପଟ୍ଟନାୟକ। ସାଥିରେ ଥିଲେ ଅଭିନେତ୍ରୀ ଜେସି ଏବଂ ଇଭେଣ୍ଟ କୋଅର୍ଡିନେଟର ପ୍ରଳୟ। ଅଧା ବାଟରେ ଅନ୍ଧାର ରାତିରେ ଏହି ଜାଗାରେ ଘଟିଥିଲା ଘଟଣା। ହଠାତ୍ ରାଜା କାରରୁ ଓହ୍ଲାଇ ଏହି ବ୍ରିଜ ତଳକୁ ଡେଇଁ ପଡ଼ିଥିଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଗଲା। ଅବସ୍ଥା ଆହୁରି ଗୁରୁତର ହେବାରୁ କଟକ ସ୍ଥାନାନ୍ତର ବେଳେ ବାଟରେ ପ୍ରାଣ ହରାଇଥିଲେ ରାଜା। ରାଜାଙ୍କ ମୃତ୍ୟୁ ସହ ସନ୍ଦେହ ଘେରକୁ ଆସିଗଲେ ଅଭିନେତ୍ରୀ ଜେସି, ଇଭେଣ୍ଟ କୋଅର୍ଡିନେଟର ପ୍ରଳୟ ଓ କାର ଡ୍ରାଇଭର ଧନେଶ୍ୱର। ପରିବାର ଲୋକେ କହିଲେ, ରାଜାଙ୍କୁ ଚକ୍ରାନ୍ତ କରି ମାରି ଦିଆଯାଇଛି। ସୋର ପୋଲିସ ଆରମ୍ଭ କଲା ତନାଘନା। ଡେଡଲାଇନ୍ ଭିତରେ ଥାନାରେ ପହଞ୍ଚିବାକୁ ଜେସିଙ୍କୁ ଜାରି ହେଲା ନୋଟିସ୍। ମାରାଥନ ଜେରା ବେଳେ ଖୋଲିଲା ଗୋଟିଏ ପରେ ଗୋଟିଏ ଗୁମର। ଜେସି, ପ୍ରଳୟ ଓ ଧନେଶ୍ୱରଙ୍କ ବୟାନରେ ତାଳମେଳ ନ ରହିବା ପୋଲିସକୁ ତାଜୁବ କରିଥିଲା।
ତ ସେ ମୋତେ ଗାଡ଼ିରେ ଆସିକି କହିଲା କି, ମୁଁ ତାପରେ ସେ ଯାତ୍ରା ମାଲିକକୁ କହିଲି କି ନା, ସେ କହିଲେ କି ହଉ ଛାଡ଼, ଯାହା ପଇସା ତୁମକୁ ଦିଆହେଇଛି ଦିଆହେଇଛି, ତୁମେ ଆଉ କିଛି ଇଏ କରନି, ଆଉ ଆମେ ନେକ୍ସଟ ଯେତେବେଳେ ପ୍ରୋଗ୍ରାମ୍ କରିବୁ ତୁମକୁ ପ୍ୟାକେଜ୍ ହିସାବରେ ଆଉ ଗୋଟେ ପ୍ରୋଗ୍ରାମରେ ତୁମକୁ ମିଶେଇକି ଦେଇଦେବୁ, କାହିଁକିନା ଆମେ ତ ଜାଣିନଥିଲୁ ରାଜା ଆସିଛନ୍ତି ବୋଲି, ଆଉ ଯେହେତୁ ଲୋକ ତାଙ୍କୁ ଦେଖିକି କହିଲେ ଷ୍ଟେଜ୍ ଚଢ଼ିବା ପାଇଁ, ସେଇଥିପାଇଁ ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ ଚଢ଼ିବା ପାଇଁ। ମୁଁ କହିଲି ହଉ ଛାଡ଼। ଆଉ ସେଇଠି ତ ଗୋଟେ ଏମିତି ତ ନାହିଁ କି ପଇସା ପାଇଁ ଗୋଟେ ଗଣ୍ଡଗୋଳ କରିବି କ'ଣ, ତ ଠିକ୍ ଅଛି, ଆମେ ପଳେଇ ଆସିଲୁ। ତାପରେ ମୋତେ ରାଜା କହିଲେ କି ମୋତେ ପଇସାଟା ମୋତେ ଠିକ୍ ଲାଗିଲାନି, ଆମ ଦୁଇ ଜଣଙ୍କୁ ମିଶେଇକି ଏତିକି ଦେଉଛନ୍ତି। ମୁଁ କହିଲି ଯଦି ତୋତେ ଖରାପ ଲାଗିଲା ତୁ ଷ୍ଟେଜ୍ କାହିଁକି ଚଢ଼ିଲୁ? ମୋ କହିବା ଅର୍ଥ ଯେଉଁ ଡିସ୍କସନ୍, ମୁଁ କହିଲି ଯଦି ତୋତେ ଖରାପ ଲାଗିଲା ତୁ ଷ୍ଟେଜ୍ ଚଢ଼ିନଥାନ୍ତୁ, ଷ୍ଟେଜ୍ ଚଢ଼ିଛୁ ତାପରେ କହିବାର କିଛି ଇଏ ନାହିଁ। ତାପରେ କହିଲେ କି ତୁ ମୋ ପରିସ୍ଥିତିଟା ବୁଝିବାକୁ ଚେଷ୍ଟା କର, ଆଉ ମୁଁ ସେ ଯେତେବେଳେ ମୋ ଗୋଡ଼ ହାତ ଧରିକି ଇଏ କଲେ ମୁଁ ମନା କରିପାରିଲିନି।
ପୂର୍ବରୁ ରାଜାଙ୍କୁ ଭଲ ସାଙ୍ଗ କହୁଥିବା ଜେସି ଜେରା ବେଳେ ମାନିଗଲେ ସେ ଥିଲେ ରାଜାଙ୍କ ପ୍ରେମିକା। ହେଲେ ବାଲେଶ୍ୱରରୁ ଭୁବନେଶ୍ୱର ଫେରିବା ବାଟରେ ରାଜା ଓ ଜେସିଙ୍କ ଭିତରେ କାହିଁକି ହୋଇଥିଲା କଳି, ସେ କଥା ଖୋଲିବାକୁ ପୋଲିସକୁ ଲାଗିଯାଇଥିଲା 3 ଦିନ। ଶେଷରେ ଜଣାପଡ଼ିଥିଲା କଳିର କାରଣ ଥିଲା ପାଉଣା। କାରଣ ଜେସିଙ୍କୁ ମିଳିଥିଲା 27,000 ଓ ରାଜାଙ୍କୁ ମାତ୍ର 2,000।
ସେଇଦିନ ଆପଣ ଆକ୍ଚୁଆଲି ଯେ ବେସିକାଲି ଆପଣ ଜାଣିଥିବେ ରାଜା ଯୋଉ ଅଛି, he was ସେ ଏତେ ଟିକେ ଏତେ ଆଭରେଜ କ୍ୟାରିୟର ତାଙ୍କର ଆଭରେଜ ଥିଲା, ଏତେ ଇଏ ଥିଲାନି। ଆଉ ଜେସି ଅଛି, ସେ relatively was much more successful, ସେ ବେଶୀ ପଇସା ଅର୍ନ କରୁଥିଲା, ତ ଏତେ ତାଙ୍କ ଇନକମ୍ ଏତେ ଥିଲାନି। ଆଉ ସେ ଅଲମୋଷ୍ଟ ଜେସି ଯୋଉ ଅଛି, ତା ଖେବା ଖର୍ଚ୍ଚ ବି ସବୁ ଜେସି ତା ନିଜେ ବହନ କରୁଥିଲା। ତ ସେଇଟା ନେଇକି ତାର ଭିତରେ କିଛି ସବୁବେଳେ ଟିକେ ଇଗୋ କ୍ଲାସ୍ ରହିଥିଲା। ସେଇଦିନ ପର୍ଟିକୁଲାରଲି ଆପଣ ଯୋଉ ଗୋଟେ ଫଙ୍କସନରେ ଯୋଉଠି ଜେସି 27,000 ଟଙ୍କା ପାଇଲେ, ସେ ରାଜା ଯୋଉ ଅଛି ମାତ୍ର 2,000 ଟଙ୍କାରେ ପରଫର୍ମ କରୁଥିଲା। ସେ ପଏଣ୍ଟକୁ ନେଇକି ତାର ଭିତରେ ସେଠି ଯାହା ଅଛି ତାର ଡିସ୍ପ୍ୟୁଟ୍ ଯଦି ପିକ୍ରେ ପହଞ୍ଚି ଯାଇଥିଲା। ତ ମୁଁ ପୁରା ବେଶୀ ଅଭଦ୍ର ଭାଷାରେ କଥାବାର୍ତ୍ତା କହିବା ପାଇଁ, ଟଣ୍ଟ କରିବା ପାଇଁ, ତାର regarding the professional incapability, financial incapability, ସେ ଟିକେ ମଝିରେ ତ ବହୁତ ଲମ୍ବା ଆଧା ଘଣ୍ଟା ଚାଲିଥିଲା, ବହୁତ ତାର ବହୁତ ଆର୍ଗୁମେଣ୍ଟ ହେଇଥିଲା। ସେଇଟା ନେଇକି ଅଲ୍ଟିମେଟଲି ହି ସେ decided to commit suicide ଆଉ ସେଟା।
ସେଇ କଥାକୁ ନେଇ ଫେରିବା ବାଟରେ ଜେସି ଓ ରାଜାଙ୍କ ଭିତରେ ଝଗଡ଼ା ହୋଇଥିଲା ଆଉ ରାଜାଙ୍କୁ ଆତ୍ମହତ୍ୟା କରିବାକୁ ପ୍ରବର୍ତ୍ତାଇଥିଲେ ଜେସି। ଏଭଳି କିଛି କଥାର ପ୍ରମାଣ ମିଳିବା ପରେ 306 ଦଫା ଲଗାଇ ଅଭିନେତ୍ରୀଙ୍କୁ ଅଭିଯୁକ୍ତ ବନାଇଛି ପୋଲିସ ଆଉ ଜେସିଙ୍କୁ ପଠାଇଛି jail. Bureau report, Kanak news. এই প্রসঙ্গ উপরে আলোচনা করিবা যে জেল গলে জেসি, বর্তমান সময় কলাকার এবং ইন্ডস্ট্রি কেউভাবে ভাবে রিয়াক্ট করুଛି ଏବଂ ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ଆଇନଗତ ଦିଗ କ'ଣ ରହୁଛି। ଆମ ସହିତ ସାମିଲ ହୋଇଛନ୍ତି ଏଲିନା, ଜଣାଶୁଣା ଅଭିନେତ୍ରୀ ଆମ ସହିତ ସାମିଲ ହୋଇଛନ୍ତି, ଶ୍ରୀଯୁକ୍ତ ଧରଣୀଧର ନାୟକ ଆମ ସହିତ ସାମିଲ ହୋଇଛନ୍ତି, ବରିଷ୍ଠ ଆଇନଜୀବୀ। ଆମ ସହିତ ତମାମ ଅନ୍ୟ ଅତିଥିମାନେ ମଧ୍ୟ ଫୋନ୍ ଲାଇନ୍ରେ ଉପସ୍ଥିତ ରହିବେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ମ୍ୟାଡ଼ାମ, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଜଣେ ଆକ୍ଟ୍ରେସ୍ ହିସାବରେ ପ୍ରକୃତରେ ଏଇ ଯେଉଁ ଘଟଣା ଘଟିଲା, ଆପଣ ୟାକୁ କେମିତି ଦେଖୁଛନ୍ତି ଏବଂ ଆଜି ଯେଉଁ ପୋଲିସ କାର୍ଯ୍ୟାନୁଷ୍ଠାନ ନେଲା, ୟା ଉପରେ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା କ'ଣ ରଖିବେ?
ପ୍ରଥମ କଥା ହେଉଛି, ସବୁଠୁ ଦୁଃଖ ହେଉଛି ମୋର, କାରଣ ଯଦି ମାନେ ରାଜା ଗଲେ, ରାଜାଙ୍କର ପରିବାର ଲୋକଙ୍କର ରାଜା ଲସ୍ ହେଲା କି ଜେସି ଯଦି ଆରେଷ୍ଟ ହେଲେ ତାହେଲେ ତାଙ୍କ ପରିବାର ଲୋକଙ୍କ ପାଇଁ ଲସ୍ ହେଲା। କିନ୍ତୁ ମୋ ପରିବାର, ଯେହେତୁ ମୁଁ ଓଟାର ହେଉଛି ଜଏଣ୍ଟ ସେକ୍ରେଟାରୀ, ମୋ ଆସୋସିଏସନର 2 ଜଣ ଲାଇଭ୍ ମାନେ ଲାଇଭ୍ ଆଉ ଆକ୍ଟିଭ ମେମ୍ବର ଇଏ ହେଲେ, ତ ସେଇଟା ହେଉଛି ମୋ ପାଇଁ ସବୁଠୁ ବେଶୀ ଦୁଃଖର କଥା। କିନ୍ତୁ ସବୁଠୁ ଉର୍ଦ୍ଧ୍ୱରେ ତ ଆଇନ ଯାହା ତାର ଷ୍ଟେପ୍ ନେବା କଥା ନେଉଛି। ଆଉ ଆମର ତ ମୁଁ ଆଗରୁ ବି କହିଥିଲି, ଏବେ ବି କହୁଛି, ଆମର ପୁରା ଟେଲିଭିଜନ ଆସୋସିଏସନ ମାନେ ନ୍ୟାୟ ପାଇଁ ଲଢ଼ୁଥିଲା, ଯିଏ ବି ଦୋଷୀ ସିଏ ଦଣ୍ଡ ପାଉ। ଏପର୍ଯ୍ୟନ୍ତ ଯେମିତି ଯାହା ଆଇନର ପ୍ରକ୍ରିୟା ଯାହା ହେବା କଥା ଚାଲିଛି, ସେଥିପାଇଁ ଆମମାନଙ୍କର ସପୋର୍ଟ ବି ଅଛି।
କିନ୍ତୁ ଗୋଟେ ବଡ଼ କଥା ଆସୁଛି ଯେ 11 ଦିନ ଭିତରେ ଆଜି ଯେତେବେଳେ ଆରେଷ୍ଟ ହେଇଛନ୍ତି ଜେସି ଏବଂ 11 ଦିନ ଭିତରେ ତାଙ୍କର ଯାହା ପ୍ରତିକ୍ରିୟା ପ୍ରଥମେ ସାମ୍ନାକୁ ଆସୁନଥିଲେ, ତାପରେ ଯେତେବେଳେ ତାଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଲା, ପ୍ରଥମ ଥର ପାଇଁ କହିଥିଲେ ପାଉଣାକୁ ନେଇ ବିବାଦ ହୋଇଛି ଏବଂ ସେ ଯାଇ ଗୋଟେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଏବଂ ତାଙ୍କର ମୃତ୍ୟୁ ହୋଇଥିଲା ପରବର୍ତ୍ତୀ ପର୍ଯ୍ୟାୟରେ ରାଜାଙ୍କର। ୟାକୁ ଗୋଟେ ବ୍ୟକ୍ତିଗତ ସ୍ତରରେ ୟାକୁ ଦେଖାଯାଉଛି ନା ୟାକୁ ଗୋଟେ ସାମଗ୍ରିକ ଚିନ୍ତାଧାରା ହିସାବରେ ବର୍ତ୍ତମାନ ସମୟରେ ଦେଖିବାର ଆବଶ୍ୟକତା ରହୁଛି ଯେ ଇନଷ୍ଟିଙ୍କ୍ଟ କରିଛନ୍ତି ତାଙ୍କୁ ଜେସି, ଆତ୍ମହତ୍ୟା କରିବା ପାଇଁ ଉସ୍କେଇଛନ୍ତି, ତାପରେ ରାଜା ଆତ୍ମହତ୍ୟା କରିଛନ୍ତି? ଆପଣଙ୍କର ଇଣ୍ଡଷ୍ଟ୍ରି ପ୍ରକୃତରେ ରାଜା ଏବଂ ଜେସିଙ୍କ ଭିତର ଯୋଉ ସମ୍ପର୍କ ତାକୁ କେମିତି ଦେଖୁଥିଲା ଏବଂ ଏଇ ଘଟଣା ଘଟିବା ପରେ ତାପରେ ଆପଣଙ୍କର ରିଆକ୍ସନ କ'ଣ ଆସିଥିଲା?
ରାଜା ଆଉ ଜେସିଙ୍କ ଭିତରେ ଆଫେୟାର ତ ଅଲମୋଷ୍ଟ 5 ଇୟର୍ସ ଟୁ ଥିଲା ବୋଲି ଆମେ ଜାଣିଛୁ ଆଣ୍ଡ ଆମେ ସମସ୍ତେ ତାଙ୍କୁ ଆକ୍ସେପ୍ଟ ବି କରିନେଇଥିଲୁ ଆଣ୍ଡ ତାଙ୍କ ବାହାଘର ହବ, we all were happy କି ହଁ, ସେମାନେ ବାହା ହେଇକି ଏକାଠି ରହିବେ। କିନ୍ତୁ ହଠାତ୍ ଏମିତି ଗୋଟେ ସିଚୁଏସନ୍ କ୍ରିଏଟ୍ ହବ ବୋଲି we had never expected.
ଉଭୟଙ୍କ ଭିତରେ କେବେ ମତାନ୍ତର ଥିଲା? ମିଡିଆରେ ଏହା ବି ଚର୍ଚ୍ଚା ହେଉଥିଲା ଯେ ଗତ କିଛି ଦିନ ଧରି ଉଭୟଙ୍କ ଭିତରେ କୌଣସି ଏକ ପ୍ରସଙ୍ଗକୁ ନେଇ ଉଭୟଙ୍କର ମଧ୍ୟରେ ତାଳମେଳ ରହୁନଥିଲା, ଉଭୟଙ୍କର ଚିନ୍ତାଧାରା ଅଲଗା ଅଲଗା ଆସୁଥିଲା, ଏଇଭଳି ମଧ୍ୟ ପ୍ରସଙ୍ଗ ମିଡିଆରେ ଚର୍ଚ୍ଚା ହେଉଥିଲା।
ଆମେ ବି ଶୁଣିବାକୁ ପାଇଥିଲୁ ତାଙ୍କର କ'ଣ ବ୍ରେକଅପ୍ ହେଇଯାଇଥିଲା, ପୁଣି ପ୍ୟାଚଅପ୍ ହେଲା ପରେ ସେମାନେ କ'ଣ ଗୋଟେ ହୋଟେଲରେ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ। ବଟ୍ ଆପଣ ଯେମିତି ଶୁଣିଛନ୍ତି, ଆମେ ବି ସେଟା ସେମିତି ଶୁଣିବାକୁ ପାଉଥିଲୁ।
କାରଣ ଜଣଙ୍କ ବ୍ୟକ୍ତିଗତ ଲାଇଫକୁ ନେଇ ବର୍ତ୍ତମାନ ସମୟରେ ଏତେ ବିତର୍କ ବି ଠିକ ହବ ନାହିଁ। କିନ୍ତୁ ମୋର ପ୍ରଶ୍ନ, ମୁଁ ଏଥିପାଇଁ ଆପଣଙ୍କୁ ଏଇ ଦିଗଟି ଆଣିଲି ଯେ ଗୋଟେ ଟେଲିଭିଜନ ଆସୋସିଏସନ, ଗୋଟେ ଇଣ୍ଡଷ୍ଟ୍ରି, ଏତେ ଛୋଟ ଇଣ୍ଡଷ୍ଟ୍ରି ଓଡ଼ିଶାର ଏବଂ ସେଠି ପ୍ରକୃତରେ ଏଭଳି ଏକ ଘଟଣା ଘଟିଯିବ, ରାଜା ଯିଏକି ଜଣେ ଜଣାଶୁଣା ଅଭିନେତା, ଜଣେ ଭଲ ଡ୍ୟାନ୍ସର, ସିଏ ମୃତ୍ୟୁବରଣ କରିଛନ୍ତି, ତାକୁ ବର୍ତ୍ତମାନ ସମୟରେ ଯଦି ଦେଖିବା, ଆପଣଙ୍କୁ ଲାଗିଛି ଯେ ପୋଲିସର କାର୍ଯ୍ୟାନୁଷ୍ଠାନ ଯାହା ହୋଇଛି ଠିକ ଅଛି ନା ଆପଣଙ୍କୁ ଲାଗୁଛି ଯେ ଗୋଟେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ୟା ପଛରେ ରହିଲା?
ନାଇଁ, ଯାହା ହଉଛି ଠିକ ହଉଛି। ଆକ୍ଚୁଆଲି ଏଇଟା ସେମିତି ଗୋଟେ ବହୁତ ବଡ଼ କଥା ପ୍ରଥମରୁ ନଥିଲା। ଯୋଉଠି ପ୍ରେମ ଅଛି ସେଠି ପ୍ରତାରଣା ଅଛି, ଯୋଉଠି ଭଲ ପାଇବା ଅଛି ସେଠି ଝଗଡ଼ା ଅଛି, ମନାନ୍ତର ମତାନ୍ତର ସବୁ ଜାଗାରେ ଅଛି। ଯଦି ଗୋଟେ ଝଗଡ଼ାଟା ବହୁତ ମାତ୍ରାରେ ଅଧିକା ହେଇଗଲା, ତ ମତେ ଲାଗୁଛି ସେଇଠି ଯଦି ସୁଇସାଇଡ୍ କରିବା ପାଇଁ ରାଜା ଯାଉଥିଲେ, ତାଙ୍କୁ ଅଟକା ଯାଇ ପାରିଥାନ୍ତା। କାହିଁକି ଅଟକା ତାକୁ ଗଲାନି? ମେ ବି ଇଗୋ ଇସ୍ୟୁଜ କ୍ଲାସ୍ କଲା କି ହଁ ଠିକ ଅଛି ତୁ, ମାନେ ସେ ମେ ବି ଜେସି ତାକୁ ସିରିୟସଲି ନେଲେନି, ସେ ଯାଉଛି ଏମିତି। ଯେହେତୁ ଆର୍ଟିଷ୍ଟ, ଗୋଟେ ଆର୍ଟିଷ୍ଟିକ ଲାଇନରେ ବି ଭାବିଥାଇ ପାରନ୍ତି କି ହଁ, ସେ ଏମିତି କହୁଛି, ଆସିଯିବ।
ପାଉଣାକୁ ନେଇ ଉଭୟଙ୍କ ଭିତରେ ବିବାଦ ହେଲା, ଜଣେ ପାଇଲେ 27,000 ଟଙ୍କା, ଜଣେ ପାଇଲେ 2,000 ଟଙ୍କା। ଆମେ ମ୍ୟାଡ଼ାମ, ଏଇଟା ଆପଣ ଆମକୁ କ୍ଲିୟର କରେଇ ଦେଇପାରିବେ, ହୁଏତ ଆମେ ଭୁଲ ହେଇଥାଇପାରୁ। ମିଡିଆରେ ସବୁବେଳେ ଚର୍ଚ୍ଚା ହେଉଥିଲା ଗତ କିଛି ଦିନ ଧରି ଯେ ଜେସିଙ୍କୁ ଏଇ ଲାଇନରେ ଏଷ୍ଟାବ୍ଲିଶ କରାଇବାରେ ରାଜାଙ୍କର ଏକ ପ୍ରମୁଖ ଭୂମିକା ଥିଲା।
ସେ ବିଷୟରେ ତ ମୁଁ କହିପାରିବିନି, କାରଣ ଜେସିଙ୍କୁ ରାଜା ଆଣିଥିଲେ କି କ'ଣ କରିଥିଲେ, ଜେସି ବହୁତ କମ୍ ବୟସରେ ଇଣ୍ଡଷ୍ଟ୍ରିକୁ ଆସିଥିଲେ। ସେ ପ୍ରଥମେ ଷ୍ଟାଣ୍ଡାର୍ଡ 6 ନା 7ରେ ପଢୁଥିଲେ, ଗୋଟେ ସିରିଏଲରେ କାମ କରୁଥିଲେ। ତାପରେ ଧୀରେ ଧୀରେ ବ୍ୟାକ୍ ଟୁ ବ୍ୟାକ୍ ସିଏ ମାନେ ସେକେଣ୍ଡ ଲିଡ୍ ଗୁଡ଼ା କରୁଥିଲେ। ଅଲ୍ ଅଫ୍ ଅ ସଡନ୍ ଯୋଉ ତୋ ଅଗଣାର ତୁଳସୀ ମୋର ତୁଳସୀ ସିଏ ହେଲେ, that is not her success actually. ସେଥିରେ ଆଉ ଗୋଟେ ଝିଅ କରୁଥିଲେ and she was quite successful, but ଯେମିତି କୁହନ୍ତି କି ହାତୀ ସୁନା କଳସ ଢାଳିଲା ଭଳିଆ, ସେ ଝିଅ ବୋଧେ ମେ ବି ଅଗଷ୍ଟ ଆରାଉଣ୍ଡ ଛାଡ଼ିଦେଲେ, ସେଇ ଟାଇମ୍ରେ ଜେସି ଜଏନ୍ କଲେ। ତ ଅଗଷ୍ଟରୁ ମାର୍ଚ୍ଚଟା ହେଉଛି ଆମର ହେଉଛି ଇଭେଣ୍ଟର ସିଜନ୍, ଯେମିତି ଆମର ମହୋତ୍ସବ ହଉ କିମ୍ବା ଯେଉଁ ଯାତ୍ରା ହଉ, ଏଇ ସବୁଟା ହେଉଛି ଗୋଟେ ଇଭେଣ୍ଟର ସିଜନ୍ ହେଉଛି ସେପ୍ଟେମ୍ବର ଟୁ ମାର୍ଚ୍ଚ, ମାନେ ଯେମିତି ଆମର ଗଣେଶ ପୂଜାରୁ ସରସ୍ୱତୀ ପୂଜା। ତ ସେଇଥିପାଇଁ ସିଏ ଛାଡ଼ିଲେ ଆଉ ଇଏ ଜଏନ୍ କଲେ। ତ ଲୋକମାନେ ଡେଫିନେଟଲି ଇଣ୍ଟେରିୟର୍ସରେ ସିରିଏଲ୍ସକୁ ବହୁତ ଦେଖନ୍ତି ଆଉ ପ୍ରୋଟାଗନିଷ୍ଟ ମାନଙ୍କୁ ମାନେ ରିଲେଟ୍ କରନ୍ତି କି ମେ ବି ମାନେ ସେଇ ଯୋଉ ଝିଅଟା ମୁଁ ସେଇଭଳିଆ କି ମୁଁ ସେଇଭଳିଆ ହେଇପାରିବି, ତା ବେଶ ପୋଷାକ ଏମିତିଆ, ମୁଁ ଏମିତିଆ ହେଇପାରିବି। ତ ଯେହେତୁ ରିଲେଟ୍ କରନ୍ତି, ତ ସେଟାକୁ ସେମାନେ ବହୁତ ହାର୍ଟଲି ନେଇଯାଇଥାନ୍ତି ସେ ଚରିତ୍ରକୁ।
ବୋଧହୁଏ ସେଥିପାଇଁ ଏଇ କିଛି ମାସ ଭିତରେ ଜେସି ସଫଳତାର ଶୀର୍ଷକୁ ପହଞ୍ଚାଇ ପାରିଥିଲେ। ଓକେ, ପୁପିନ୍ଦର ଆମ ସହିତ ସାମିଲ ହୋଇଛନ୍ତି। ପୁପିନ୍ଦର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଜଣାଶୁଣା ଅଭିନେତା ଆମ ସହିତ ସାମିଲ ହୋଇଛନ୍ତି ପୁପିନ୍ଦର। ପୁପିନ୍ଦର, ଆପଣଙ୍କର ଓପିନିଅନ କ'ଣ? ଏ ପୁରା ପ୍ରସଙ୍ଗକୁ ଆପଣ କେମିତି ଦେଖୁଛନ୍ତି?